କପ୍ତିପଦା ଉପଖଣ୍ଡ ଉଦଳା କର୍ମଚାରୀ ଭବନରେ ପାଳିତ ହେଲା ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ଥିଲା 21 ତାରିଖ ସୋମବାର। ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ କପ୍ତିପଦା ଉପଖଣ୍ଡ ଉଦଳାସ୍ଥିତ କର୍ମଚାରୀ ଭବନରେ କରୋନା ଭୟାବହତାକୁ ଆଖି ଆଗରେ ରଖି ସରକାରଙ୍କ ସମସ୍ତ କୋଭିଡ ନିୟମାବଳୀ ଅନୁସାରେ ପାଳିତ ହୋଇଛି। ଏଥିରେ ଶ୍ରୀ ଜୟଗୋପାଳ ରାୟ, ପାତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ନାୟକ, ଭରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଶ୍ରୀମତୀ ଅନିତା ବିଶ୍ୱାଳ, ମହିଳା ପାତଞ୍ଜଳି ଜିଲ୍ଲା ପ୍ରଭାରୀ ଶ୍ରୀମତୀ ରଶ୍ମିରେଖା ଜେନା, ପାତଞ୍ଜଳି ସୋସିଆଲ ମିଡ଼ିଆ ପ୍ରଭାରୀ ପ୍ରକାଶିତ ବାଚିନୀ, ପାତଞ୍ଜଳି ଯୁବା ପ୍ରଭାରୀ ଶ୍ରୀମତୀ ରଶ୍ମିରେଖା ବାରିକ, ଶ୍ରୀମତୀ ଭାନୁମତୀ ନାୟକ ତଥା ସୁଶାନ୍ତ ବାରିକ, ରନୋଜ ପସା, ବୈକୁଣ୍ଠନାଥ ଦତ୍ତ ଆଜି ଯୋଗ ଦେଇ ଏହି ଯୋଗ ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ ଯୋଗ କାର୍ଯ୍ୟକ୍ରମକୁ ଉଦଳା ତହସିଲ ପ୍ରଭାରୀ ଶ୍ରୀଯୁକ୍ତ ବ୍ରଜବିହାରୀ ସାହୁ ପରିଚାଳନା କରିଥିଲେ। କରୋନା ମହାମାରୀ ସମୟରେ ଯୋଗ ଏବଂ ଯୋଗର ଉପକାରିତା ସମ୍ପର୍କରେ ଆନ୍ତର୍ଜାତୀୟ ଯୋଗ ଦିବସରେ ଆଲୋଚନା କରାଯାଇଥିଲା। ଯୋଗ ଦ୍ୱାରା ବହୁ ଉପକାର ହେଉଥିବା ହେତୁ ସମସ୍ତ ଯୁବ ସମାଜ ତଥା ସମସ୍ତ ମନୁଷ୍ୟ ଜାତିକୁ ଯୋଗ କରିବା ନିତ୍ୟାନ୍ତ ଜରୁରୀ ବୋଲି ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।